ମିସ୍ ବ୍ୟବହାର କରିଛନ୍ତି, ଯେଉଁ ମିସ୍ ବ୍ୟବହାର କରିଛନ୍ତି ବୋଲି ସେଇଟା ଲେଖିକି ଦେଇଛୁ। ଆମମାନେ ଚାକିରିରୁ ବାହାର କରିବ ବୋଲି ପୁରା ଡାଇରେକ୍ଟ କହିଲେ। ସେଇ କଥାଟା ଆମେ କହିବା କଥା ହେଉଛି, ପୁରା ତଦନ୍ତ କରିଥାନ୍ତ, ତାପରେ ଆମକୁ ଚାକିରିରୁ କ'ଣ କରିଥାନ୍ତା। ଆମର ତ କିଛି ଭୁଲ ନାହିଁ। ୱାର୍ଡ଼କୁ ଆପଣ ଆସନ୍ତୁ, ସବୁ ୱାର୍ଡ଼ରେ ପଚାରନ୍ତୁ, ଆମେ କାହାକୁ ଟଙ୍କାଟେ ନେଇଛୁ।
ଆପଣଙ୍କୁ ଯୋଉ କହୁଛନ୍ତି କର୍ପୋରେଟର ସ୍ୱାମୀଙ୍କ ସହିତ ଆପଣ ସାଲିସ କରନ୍ତୁ, ଏ କଥା କିଏ କହିଲେ, କୋଉ ପରିସ୍ଥିତିରେ କହିଲେ?
ଯେଉଁ ସାର୍ କହୁଛନ୍ତି, ଯେଉଁ ରତ୍ନାକର ସାର୍ କହୁଛନ୍ତି ସାଲିସ କରିବେ, କାହିଁକି ଆମେ ସାଲିସ କରିବୁ? କେଉଁ ପରିସ୍ଥିତିରେ ଆମେ ତ
ସ୍ତ୍ରୀ ତ କର୍ପୋରେଟର ସ୍ୱାମୀ ସହିତ କାହିଁ ସାଲିସ କରିବେ?
ସେଇ କଥାଟା କାହିଁକି ସାଲିସ କରିବି?
ଏ କଥା କଣ ନିଜେ ରତ୍ନାକର ସାର୍ କହିଲେ?
ହଁ, ରତ୍ନାକର ସାର୍ ଯଦି ତାଙ୍କୁ କର୍ପୋରେଟର ଯଦି ଜୋର କରିଥିବେ, ଆମେ କ'ଣ ଜାଣିଛୁ ତାଙ୍କ କାହା କଥାରେ?
ଆପଣ ଶୁଣନ୍ତୁ, ଆପଣ ସ୍ୱଚ୍ଛ ସାଥୀ ଅଛନ୍ତି, କର୍ପୋରେଟର ସହିତ ମିଳିତ ଭାବରେ କାମ କରିବେ, ଏଟା ସମନ୍ୱୟରେ କାମ ହବା କଥା, କିନ୍ତୁ ଆପଣ ତାଙ୍କ ସ୍ୱାମୀଙ୍କ ସହିତ କଣ ସମ୍ପର୍କ ଏଠି? ସ୍ୱାମୀ କଣ କରୁଛନ୍ତି?
ମୁଁ ଜାଣିନି, ତାଙ୍କ କଥା ସିଏ ଜାଣନ୍ତି, ମୁଁ ଜାଣିନି।
ତାହେଲେ ଆପଣଙ୍କୁ କାହିଁ ଏ କଥାଟି କୁହାଗଲା?
ସିଏ କହିଲେ ତାଙ୍କ କଥା ସିଏ ଜାଣିଥିବେ, ମୁଁ କ'ଣ କାହା କଥା କହିପାରିବି? ସାଲିସ କରିବା ପାଇଁ ଆମେ ସାଲିସ କରିବା, ଆମେ ଘରର ଫ୍ୟାମିଲିରେ।
ଆପଣଙ୍କୁ ଲାଗୁଛି ଯୋଜନାବଦ୍ଧ ଭାବରେ ଆପଣଙ୍କୁ ଚାକିରିରୁ ବାହାର କରାଯାଇଥିଲା?
ସିଏ ପା କହିଲା, ମୁଁ ପା ଲେଖିକି ଦେଇଦେଇଛି, ତାଙ୍କ ନେଗେଟିଭରେ ମୁଁ ଆସିଛି। ଆଉ କ'ଣ ଥାଏ, ଆଉ କ'ଣ ଲେଖିକି ଚିଠିଟା ଆସିଥାନ୍ତା ବାକି ଥିଲା।
ଆପଣଙ୍କ ବିରୋଧରେ କଣ ତଦନ୍ତ ହେଇଥିଲା? ସେ ତଦନ୍ତ କରିକି ମଧ୍ୟ ଦେଇଛନ୍ତି, ମେୟରଙ୍କୁ ଦେଇଛନ୍ତି ଆପଣଙ୍କ ବିରୋଧରେ। ରତ୍ନାକର ସାର୍ ଏ କଥା ମଧ୍ୟ କହୁଥିଲେ।
ରତ୍ନାକର ସାର୍ ଟୋଟାଲି ଆସିନାହାନ୍ତି। ସେଇଠି ବସିକି କର୍ପୋରେଟର ଯାହା କହିଛନ୍ତି ସେ ସେଇଟାକୁ ତଦନ୍ତ କରିଛନ୍ତି। ତଦନ୍ତ ମାନେ କ'ଣ? ଗୋଟେ ମଦୁଆକୁ ସେ ଯଦି ପଇସା ଦେଇକି ସେ ଯଦି କର୍ପୋରେଟର କହିବ ହଁ ଏଇଟା କୁହ ବୋଲିକି, କର୍ପୋରେଟରକୁ ଯିଏ ତଦନ୍ତ କରିବାକୁ ଆସନ୍ତି, କର୍ପୋରେଟରକୁ ସାଙ୍ଗରେ ନେଇକି ତଦନ୍ତ କରିବାକୁ ଆସନ୍ତି। ମୁଁ ଗୋଟେ କଥା, ସିଏ ତ ଯେତେବେଳେ ତଦନ୍ତ କରିବାକୁ ଆଇଥିଲେ ତ ସେ ତ ଯେଉଁ SI ଆଉ ଆଙ୍କ ନାଁ କହିଥିଲେ, କର୍ପୋରେଟର ନାଁ କହିଥିଲେ ତ ସେ ପଇସା ନେଉଛନ୍ତି ବୋଲିକି। ଆମ ନାଁଟା ସେ ଟୋଟାଲି।
ଇଏ ଜଣେ ଆଡିସନାଲ ଅଫିସର, ଆଡିସନାଲ ବିଏମସି କମିଶନର ସେ ଅଛନ୍ତି, ଜଣେ ଓଏସ୍ ଅଫିସର, ସିଏ କଣ ଗୋଟେ କର୍ପୋରେଟରଙ୍କ କଥାରେ ପଡ଼ିକି ଏମିତି ସବୁ କରିବେ?
ହଁ, ମେୟର ମ୍ୟାଡ଼ାମ୍ କହିଥିବେ କହିବା ପାଇଁ। ଆମେ କ'ଣ ଜାଣିଛୁ? ତାଙ୍କର ନେତା ବଡ଼ ବଡ଼, ଆମେ ଛୋଟ ଲେବୁଲ ଲୋକ, ଆମେ କ'ଣ କହିପାରିବୁ କ'ଣ?
ଆପଣ ଗୋଟେ ସ୍ୱଚ୍ଛ ସାଥୀ, ଆପଣଙ୍କ ପଛରେ କଣ ମେୟର, ଆଡିସନାଲ କମିଶନର ଏମାନେ ଲାଗିଯିବେ?
ଶୁଣ, ଗୋଟେ କର୍ପୋରେଟର ଯଦି ଚାହିଁବ ୱାର୍ଡ଼ଟାକୁ ସମସ୍ତଙ୍କୁ ଲଗେଇ ପାରିବ। ଯଦି ସେ ନ ବାହାର କରିପାରିବ, ସେ ସବୁ କିଛି କରିପାରିବ।
ତ ଆପଣ ଯୋଉ ଘଟଣାକ୍ରମ ଘଟିଲା, ଆପଣଙ୍କର ଏଫଆଇଆର ଦେବା ପରେ ଆଉ ଅଫିସରଙ୍କୁ ଟଣା ଟଣି ହେଇକି ଯେମିତି ଭାବରେ ଆସିଲେ, ଏଇଟା କଣ ଆପଣ ୟାକୁ ଆପଣ କଣ ସହ୍ୟ କରୁଛନ୍ତି? ଏଇଟା କଣ ଠିକ ହେଇଛି ଭାବୁଛନ୍ତି?
ନାଇଁ, ଏଟା ତ ଠିକ୍ ନୁହଁ। କାରଣ ଆମେ କ'ଣ ଚାହୁଁଛୁ? କାରଣ ଗୋଟେ ଛୋଟିଆ କଥାର ମହାଭାରତ ସୃଷ୍ଟି ନା। ଆମକୁ କ'ଣ ପାଇଁ ବାହାର କରିବେ ସିଏ? କିନ୍ତୁ କର୍ପୋରେଟର କ'ଣ ହେଲା, ମେନ୍ ଆମେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟରେ ଯାଉଛୁ ବୋଲି ତାର ରାଗ। ତାର ମେନ୍ କଥା ହେଲା, ସିଏ ପଇସା ନେଇକି ଲୋକଙ୍କୁ ସ୍ୱଚ୍ଛ ସାଥୀ ଅଲଗା ଲୋକକୁ ରଖିବ ବୋଲିକି ତାକୁ ଆମକୁ ବାହାର କରି ତାଙ୍କୁ ରଖିବ ବୋଲି, ତା ଲୋକକୁ ରଖିବ ବୋଲି ତାର ଷଡ଼ଯନ୍ତ୍ର ହେଲା। ସିଏ ପଇସା, ମୁଁ ବି ଭିଡ଼ିଓ ରେକର୍ଡ଼ିଂ ରଖିଛି। ଆଉ ଇଏ ପଇସା ନେବାର ମୁଁ ମାନେ ପଇସା ମାଗିବାର, ଯେଉଁ କର୍ପୋରେଟର ସ୍ୱାମୀ ପଇସା ମାଗିବାର ମୁଁ ଭିଡ଼ିଓ ରେକର୍ଡ଼ିଂ ନା ଯେଉଁ ଅଡ଼ିଓ ରେକର୍ଡ଼ିଂ ମୁଁ ରଖିଛି।
କର୍ପୋରେଟର ସ୍ୱାମୀ କାହାକୁ ପଇସା ମାଗୁଛନ୍ତି?
ହଁ, ପଇସା ମାଗିଛି ଲୋକଙ୍କୁ, ଯେଉଁ କଣ୍ଟ୍ରାକ୍ଟରକୁ, ତାଙ୍କର ଯେଉଁ ପଇସାଟା ସେୟାରଟା ଦିଅନ୍ତୁ ବୋଲିକି,
କୋଉ ପଇସା ମାଗୁଛନ୍ତି? କୋଉ କମିଶନ?
ମାନେ ତାଙ୍କ ପଇସାଟା ମାଗୁଛନ୍ତି। ହଁ, କମିଶନର, ହଁ, ତାଙ୍କ ସେ କାମ ଦେଉଛନ୍ତି, ତାଙ୍କ କମିଶନରଟା ମାଗୁଛନ୍ତି। ମୁଁ ଭିଡ଼ିଓ ରେକର୍ଡ଼ିଂଟା ଏମିତି ସେ ଦୋକାନୀମାନଙ୍କ ଅଡ଼ିଓ ରେକର୍ଡ଼ିଂଟା ମୁଁ ରଖିଛି।
ଆଜ୍ଞା, ସେମାନେ ଯୋଉଠି ଯାହା କାମ ଦଉଛନ୍ତି କର୍ପୋରେଟରଙ୍କ ସ୍ୱାମୀ ସେଠୁ ଆଦାୟ କରୁଛନ୍ତି।
ଆଜ୍ଞା ହଁ, ସବୁଠି ଦୋକାନମାନଙ୍କ କଥା।
ଆପଣ ଏଇ କଥା କହିଲେନି ରତ୍ନାକର ସାହୁଙ୍କୁ?
ସାର୍ କ'ଣ ଆମକୁ ପଚାରିଛନ୍ତି? ଆମକୁ ପା କହିଲେ ଆମେ ଯେତିକି ପଚାରୁଛୁ ସେତିକି କୁହନ୍ତୁ।
ଆପଣ ମେୟରଙ୍କୁ କହିଲେନି କଥା?
ମେୟର ମ୍ୟାଡ଼ାମ୍ କ'ଣ ଦେଖା କରିବେ? ଆପଣ କୁହନ୍ତୁ, କେତେ ଥର ଯାଇଛୁ ତ ଆମକୁ ଦେଖା ଦେଇନାହାନ୍ତି, ଆମେ କେମିତି ଯାଇ କହିବୁ?
ଆପଣ ଚାକିରିରୁ ବାହାର କରିଦେବା କର୍ପୋରେଟର ଧମକ ଦେଲେ, ଆପଣ ମେୟରଙ୍କୁ ଯାଇ ଅଭିଯୋଗ କରିବେନି? ଆପଣ ସିଧା ଏଫଆଇଆର ଦେଇଦେବେ?
କେମିତି ଅଭିଯୋଗ କରିବୁ? ଶୁଣନ୍ତୁ, ଆମେ ଯାଇକି ଆମେ ଯାହା ସାଙ୍ଗରେ କାମ କରୁଛୁ, ଆମେ ଯାଇ ତାଙ୍କୁ ଦାଖଲ କଲୁ, ଆମେ ଗୁହାରି କହିଲୁ ଯଦି ଆମର ଯେ କାର୍ଯ୍ୟଟା ରହିଯିବ ବୋଲିକି। ଯଦି ଅଫିସିଆଲି କର୍ପୋରେଟର, ଶୁଣନ୍ତୁ, ମେୟର କର୍ପୋରେଟର ସପକ୍ଷରେ ନ ଯାଇକି ଆମ ସପକ୍ଷରେ ଯିବ କି? ଆପଣ ନିଜେ କୁହନ୍ତୁ। ସେ ଆମେ କ'ଣ କି ଆମ ସପକ୍ଷରେ ସେ କାହିଁକି ଯିବେ? ସେ କର୍ପୋରେଟରକୁ ସପୋର୍ଟ କରିବେ ନା। ଯେତେ ଭୁଲ ହେଲେ ବି କର୍ପୋରେଟର ମେୟର ମ୍ୟାଡ଼ାମ୍ ତାଙ୍କୁ ହିଁ ସପୋର୍ଟ କରିବେ, ଆମକୁ କେବେ ସପୋର୍ଟ କରିବେନି।
ଆଚ୍ଛା, ଆପଣ ଏଇସବୁ ଘଟଣାକ୍ରମ ଯେତେବେଳେ ଘଟିଲା, ଆପଣ ଗଲେ ଜଗନ୍ନାଥ ପ୍ରଧାନଙ୍କ ପାଖକୁ, ଆପଣ ତାଙ୍କ ପାଖକୁ କାହିଁ ଯାଇଥିଲେ?
ଆଜ୍ଞା, ଆମେ ଯାଇଥିଲୁ, ମୁଁ କହିଲି ବିନା ଆରୋପରେ ମୋତେ ଚାକିରିରୁ ବାହାର କରାଯାଉଛି ବୋଲିକି, ସେଇଥିପାଇଁ ମୁଁ ଯାଇଥିଲି ଗୁହାରି କରିବା ପାଇଁ। ମୁଁ କହିନଥିଲି ଯେ କିଛି। ସିଏ ଯେତେବେଳେ ସେ ମ୍ୟାଡ଼ାମ୍ ସାର୍ ଯେତେବେଳେ କଥାବାର୍ତ୍ତା କଲେ, ଯେମିତି ସିଏ ତାଙ୍କୁ ମିସ୍ ବ୍ୟବହାର କଲେ, ମୁଁ ସେତେବେଳେ କହିଲି ସେ ମିସ୍ ବ୍ୟବହାର ଯେତେବେଳେ କରୁଛନ୍ତି, ସେ କହିଲେ ଡାଇରେକ୍ଟ କହିଲେ ଚାକିରି ତାଙ୍କର ପୁରା ଯେଉଁ ତାଙ୍କ ବିରୁଦ୍ଧରେ ଯାଇ।
ମ୍ୟାଡ଼ାମ, 34 ନମ୍ବର କର୍ପୋରେଟର କଣ ତାଙ୍କ ନାଁଟା କହୁଥିଲେ?
ଆଜ୍ଞା, ପୁଷ୍ପାଞ୍ଜଳି ସେଠୀ।
ପୁଷ୍ପାଞ୍ଜଳି ସେଠୀ। ଆଜ୍ଞା, ପୁଷ୍ପାଞ୍ଜଳି ସେଠୀ ଆପଣଙ୍କୁ ବି ଧମକ ଦଉଛନ୍ତି, ଆପଣଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ବି ପଇସା ଆଦାୟ କରୁଛନ୍ତି।
ଆଜ୍ଞା।
ଏସବୁକୁ କଥାକୁ ନେଇକି ଟିକେ ଆଉ ଟିକେ ଡିଟେଲ୍ସ କୁହନ୍ତୁ, ଆଉ ଟିକେ ସ୍ପଷ୍ଟ ଭାବରେ କର୍ପୋରେଟରଙ୍କର ଏବଂ କର୍ପୋରେଟରଙ୍କର ସ୍ୱାମୀଙ୍କର ଆପଣଙ୍କ ପ୍ରତି ବ୍ୟବହାର କେମିତି, ଏବଂ ଏ କଥାକୁ ଯେତେବେଳେ ଆପଣ ଯାଇକି ରତ୍ନାକର ସାହୁଙ୍କୁ କହିଲେ ସେଠୁ କ'ଣ ଶୁଣିବାକୁ ପାଇଲେ? ଆଉ ଟିକେ ଥରେ ଆମ କ୍ୟାମେରା ଆଗରେ ସ୍ପଷ୍ଟ ଭାବେ କୁହନ୍ତୁ। ଆଉ ପୁଷ୍ପାଞ୍ଜଳି ସେଠି କିଏ, ତାଙ୍କୁ ପୁରା ପରିଚୟ ଦେଇ କୁହନ୍ତୁ।
ପୁଷ୍ପା ସେଠି ଆମର 34 ନମ୍ବର କର୍ପୋରେଟର। ସିଏ ଆମ ବ୍ୟବହାର ଭଲ ନୁହଁ। ମୋତେ କେତେବେଳେ ମାନେ ଭଲ ବ୍ୟବହାର କରନ୍ତିନି, ସବୁବେଳେ ମିସ୍ ବ୍ୟବହାର। ଯେତେ ତାଙ୍କ ଭଲ କାର୍ଯ୍ୟ କଲେ ବି ସେ କେତେବେଳେ ମୋତେ ଭଲ ପାଆନ୍ତିନି ଆଉ ଖୁସି ମାନେ ଖୁସି ହୁଅନ୍ତି ସବୁବେଳେ। କ'ଣ ମାନେ ତ ସିଏ କହୁଛନ୍ତି ଯେ ମୁଁ ତମକୁ, ତାଙ୍କ ସ୍ୱାମୀ କହୁଛି ମୁଁ ତମକୁ ପସନ୍ଦ କରେନି। ସିଏ ମୋତେ କ'ଣ ପସନ୍ଦ କରିବେ କହିଲେ ଯେ ସିଏ ପସନ୍ଦ କରନ୍ତିନି ବୋଲି ମୋତେ ଡାଇରେକ୍ଟ କହିଲେ।
ତାଙ୍କ ସ୍ୱାମୀ କ'ଣ ତାଙ୍କ ନାଁ?
ହଁ, ଟିକିନା ସେଠି ପସନ୍ଦ କରନ୍ତିନି, ମୁଁ ଚାକିରିରୁ ବାହାର କରି। ମୋତେ ଚାକିରିରୁ ବାହାର କରିବେ କ'ଣ ପାଇଁ? ମୁଁ 5 ବର୍ଷ ହେଲା କାର୍ଯ୍ୟ କରୁଛି, ମୁଁ ଇଏ କରୁଛି ନା ମୁଁ ଏ 2 ବର୍ଷ ହେଲା କାର୍ଯ୍ୟ କରୁଛି।
ଆପଣ 5 ବର୍ଷ ହେଲାଣି କଲେଣି, ଆଗରୁ କିଛି ଅସୁବିଧା ନଥିଲା?
ଆଜ୍ଞା, ନଥିଲା।
ହଁ, ଏଇ 2 ବର୍ଷ ହେଲା ଅସୁବିଧା।
ହଁ, ପୁଷ୍ପା ସେ ସେଇଥିପାଇଁ ସେ କହୁଛନ୍ତି ଏବେ ଅଧିକ ହେଉଛି, ଯେତେ ବିଜେପି କି ମୁଁ ସପୋର୍ଟ କରୁଛି ଯେତେବେଳେ ଆମ ସରକାର ଯେତେବେଳେ, ସେଇଥିପାଇଁ ସେ ବେଶୀ ଲାଗିଛନ୍ତି। ଆଗରୁ ଏତେ ବିରୁଦ୍ଧ ନଥିଲା।
ଆପଣ ସରକାରୀ ରାଲିକୁ ଗଲା ଠାରୁ ଆପଣଙ୍କ ଉପରେ ଆକ୍ରୋଶ ହଉଛି?
ଆଜ୍ଞା, ସେ
ହଁ, କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ଯୋଉଥିପାଇଁ ଆକ୍ରୋଶଟା ବଢିଗଲା?
ଯେଉଁ CM ନା PM programme ହେଇଥିଲା, ଆମକୁ ସେତେବେଳେ ମିଶନ ଶକ୍ତି ବିଏମସିର କମିଶନର ଅର୍ଡ଼ର ଥିଲା ଯେ ଲୋକ ନେଇକି ଯିବା ପାଇଁ। ଆମେ ଲୋକ ନେଇକି ଗଲୁ। ଲୋକ ନେଇକି ନ ଯିବାରୁ ସେଟା ସେ ଯେଉଁ ସିଏ ଯେଉଁ କମିଶନର ଆଉ ବିଏମସିର ଯାହା ହେଲେ ବି ସେଟା ପ୍ରୋଗ୍ରାମ ନା, ବିଏମସି ଗାଡ଼ି ପଠେଇଥିଲା ମାନେ ତାଙ୍କରି ପ୍ରୋଗ୍ରାମ ହେଇଥିବ ନା, ଆଉ କ'ଣ କାହାର ପ୍ରୋଗ୍ରାମ?
କାହା ଅର୍ଡର ଥିଲା?
ଆମକୁ ମିଶନ ଶକ୍ତିର ହେଡ଼୍ ଯିଏ ସିଏ କହିଲେ, ଆମେ ଲୋକ ନେଇକି ଯାଇଥିଲୁ। ଯଦି ଲୋକ ନେଇକି ଯାଇଥିଲି, ସେଇଟା ପୁଷ୍ପା ସେଠି ସେଇଟା ସେ ସହିପାଇଲେନି। ସେ କାହିଁକି ଯାଇଥିଲେ ବୋଲିକି ବିରୋଧ କଲେ, କହିଲେ ଇଏ କଲେ, ଦୁର୍ବ୍ୟବହାର କରିକି କହିଲେ ମୁଁ ତୁମକୁ ଯେମିତି ହେଲେ ଚାକିରିରୁ ବହିଷ୍କାର କରିବି, ମୁଁ ତୁମକୁ ପସନ୍ଦ କରୁନି ମାନେ ମୁଁ ତୁମକୁ ଚାକିରିରେ ରଖେଇ ଦେବି ନାହିଁ। ତାଙ୍କ ସ୍ୱାମୀ ହଁ
ତାପରେ ଆଚ୍ଛା, ତାଙ୍କ ସ୍ୱାମୀ ଏମିତି କହିଲେ। ତାପରେ ଆପଣଙ୍କ ନାଁରେ କ'ଣ ଅଭିଯୋଗ ଆଣିକି ବିଏମସି କୁ ଗଲେ ସିଏ?
ବିଏମସିକୁ ନେଇକି ଗଲେ ଯେ ଆମେ ତାଙ୍କୁ ମିସ୍ ବ୍ୟବହାର କରୁଛୁ ଆଉ ତାଙ୍କ ପାଇଁ ଚକୋଲେଟ୍ ନେଲୁନୁ ଆଉ ତାଙ୍କୁ କାର୍ଯ୍ୟରତ ଅବହେଳିତ କରନ୍ତୁ, ସେଟା ଲେଖି ସେ ଚକୋଲେଟ୍ ଦେଉଥିଲେ, ମୁଁ ନେଲିନି ବୋଲିକି ସେଟା ଗୋଟେ ଅଭିଯୋଗ।
ଚକଲେଟ୍ କାହିଁ ନେଇଥାନ୍ତେ? ଓ, ସିଏ ଚକଲେଟ୍ ବାଣ୍ଟୁଥିଲେ ଆପଣଙ୍କ ଛୋଟ ପିଲା?
ହଁ ହଁ, ମୁଁ ଖାଏନା ବୋଲି ନେଲିନି। କାହିଁକି ନେଲି?
ନା, ଆପଣ କ'ଣ ଛୋଟ ପିଲା ଆପଣ ଚକଲେଟ୍ ଦଉଥିଲେ?
ହଁ, ସେଇ କଥା ତ ଆପଣ ନିଜେ କୁହନ୍ତୁ, ମୁଁ ତ ଜାଣିନି ନା।
ଖୁସିରେ ଚକଲେଟ୍ ବଣ୍ଟା ହଉଥିଲା। ଆଚ୍ଛା,
ତାଙ୍କର ଯେ ଚକୋଲେଟ୍ ମୋ ଶୁଣ, ଆଜିକାଲି ଖାଇବାଟା କାହା ପସନ୍ଦରେ ନୁହଁ। ମୁଁ ଚକୋଲେଟ୍ ଖାଏନା, ମୁଁ ନେଲିନି। ଏଥିରେ ରାଗିବାର ଇଗୋ ଆସିବାର କ'ଣ ଆସିଲା?
ଆପଣ ସେ ଯୋଉ କର୍ପୋରେଟର ମ୍ୟାଡ଼ାମ ଦଉଥିଲେ ନା ତାଙ୍କ ସ୍ୱାମୀ ଚକଲେଟ୍ ଦଉଥିଲେ?
କର୍ପୋରେଟର ମ୍ୟାଡ଼ାମ ଦେଉଥିଲେ, ତା ସ୍ୱାମୀ କହୁଛି ଯେ କାହିଁକି ନେଲନି, କାହିଁକି ନେଲନି?
ଆପଣ ଶ୍ରଦ୍ଧାରେ ଗୋଟେ ଚକଲେଟ୍ ଦଉଥିଲେ, ଆପଣ ନେଲେନି।
ନା, ମୁଁ ଚକୋଲେଟ୍ ମୁଁ ଖାଏନି।
ମାନେ ସିଏ ଅଭିଯୋଗରେ ଲେଖା ହେଇଛି ଆପଣଙ୍କ ଅଭିଯୋଗରେ?
ଆଜ୍ଞା।
ହଁ,
ତାପରେ ଏବେ କହୁଛନ୍ତି ସେ ଆମର ଯେଉଁ କମିଶନର ଯିଏ ଯେଉଁ ରତ୍ନାକର ସାର୍ କହୁଛନ୍ତି ଯେ ଆମେ କାର୍ଯ୍ୟରତ ଅବହେଳିତା। କ'ଣ କାର୍ଯ୍ୟର ଅବହେଳିତା କଲୁ? ଆମେ ତ ଡ୍ୟୁଟିଟା ଦେଖନ୍ତୁ, ଆମେ ଡ୍ୟୁଟିଟା କହୁଥିଲୁ।
ନାଇଁ, ଆପଣଙ୍କ ନାଁରେ ଆଉ କ'ଣ କ'ଣ ଅଭିଯୋଗ ଅଛି? ଆପଣ ଚକଲେଟ୍ ନେଲେନି, ତାଙ୍କୁ ନମସ୍କାର କଲେନି, ଆଉ କ'ଣ?
ହଁ, ଆଉ ଯେଉଁ କାର୍ଯ୍ୟର ଅବହେଳିତା ମୁଁ କରିଛି, କେଉଁ କାର୍ଯ୍ୟର ଅବହେଳିତା କରିଛି ମୋତେ ଦେଖାନ୍ତୁ। ତାପରେ କହିଲେ ପଇସା ମୁଁ କାହିଁ ନେବି? ଆମର ପଇସା ଆଗେ କହିଲେ ଆପାର୍ଟମେଣ୍ଟରୁ ପଇସା ଦେ, ଯେମିତି ଆପାର୍ଟମେଣ୍ଟର ଭିଡ଼ିଓଟା ମୁଁ ନେଇ ଆସିଲି। ତାପରେ ଏବେ କହିଲେ ଦୋକାନୀମାନଙ୍କ କତିରୁ ଯେଉଁ କଲେକ୍ସନ୍ କଲେ।
ଆଚ୍ଛା, ଆପଣ ଏସବୁ କଥାକୁ ନେଇକି ରତ୍ନାକର ସାହୁଙ୍କ ପାଖକୁ ଗଲେ।
ଆପଣ ନିଜେ କୁହନ୍ତୁ। ନାଇଁ ନା, ମୋତେ ଡାକିଥିଲେ ସାର୍, ନିଜେ ଡାକିଥିଲେ, ଗୁରୁବାର ଦିନ ଡାକିଥିଲେ, 26 ତାରିଖ ଦିନ ଡାକିଥିଲେ।
ରତ୍ନାକର ସାହୁ ଡାକିଥିଲେ? କୋଉ ଦିନ ଡାକିଥିଲେ? ଓକେ, ହଁ, କ'ଣ ଆଲୋଚନା ହେଲା ଆପଣ ସାର୍ଙ୍କ ଭିତରେ?
କହିଲେ ଯେତେ ଯାହା ହେଇଯାଉ, ଆପଣ ଯାହା ହେଇଯାଉ, ଯେଉଁ କଥାଟା ହେଇଯାଉ, କର୍ପୋରେଟର ସ୍ୱାମୀ ଯାହା କହୁଛନ୍ତି ତାଙ୍କୁ ସାଲିସ କରିକି ଚାଲନ୍ତୁ।
କର୍ପୋରେଟର ସ୍ୱାମୀଙ୍କ ସହିତ ଆପଣ ପଚାରିଲେନି କର୍ପୋରେଟରଙ୍କ ସ୍ୱାମୀଙ୍କ ସହିତ କାହିଁ କରିବେ?
ହଁ, ଯୁକ୍ତି ବା ନାହିଁ, ଅଫିସରଙ୍କ ସାଙ୍ଗେ ଯୁକ୍ତି ତ ନାହିଁ ନା।
ଆଚ୍ଛା,
ଯୁକ୍ତି କଲେ ବା ଅସୁବିଧା, କେମିତି ଯୁକ୍ତି କରିଥାନ୍ତି ଆପଣ?
ହଁ, ତ ଆପଣ ଖାଲି ଶୁଣିକି ପଳେଇ ଆଇଲେ।
ଆଜ୍ଞା, ଆସିଲେ ଇଏ ହେଲା।
ହଁ, ତାପରେ
ତା ପରଦିନ ମୋତେ ଏଇ ଯେଉଁ ଏଠି ବନ୍ଦ କଲେ କାମ, କାର୍ଯ୍ୟରତ ବନ୍ଦ କଲେ। ଯେଉଁ ନା ୱାର୍ଡ଼ରେ କାମ କଲି, କିନ୍ତୁ ଯେତେବେଳେ କର୍ପୋରେଟର ଯେଉଁ କାର୍ଯ୍ୟରେ ଥିବ ମୁଁ ଯିବିନି ବୋଲିକି ମୋତେ ମନା କଲେ ଆମ SI। SI ଯେତେବେଳେ ମନା କଲେ, ମୁଁ ଯେତେବେଳେ କହିଲି କାହିଁକି ମନା କଲେ, ନା ସେ ଭାଉଜ କର୍ପୋରେଟର ଭାଉଜ ମନା କରିଛନ୍ତି ଆଉ ତମେ ଆସିପାରିବନି ଡେଙ୍ଗୁ ଆୱାରନେସ୍। ତାପରେ ଯେତେ ଆସିପାରିବେନି ଯେତେ କହିଲେ, ବିଏମସି ଅଫିସକି ଫୋନ୍ କଲି, ସିଏ ମନା କଲେ। ଯେତେବେଳେ ମୋର ବି ଚିନ୍ତା ହେଇଗଲା, ମୁଁ କ'ଣ କଲି ଯେ ମୋତେ ଡେଙ୍ଗୁ ଆୱାରନେସ୍ ବନ୍ଦ କଲେ। ଆଉ ସେଥିପାଇଁ ମୁଁ ଯାଇଥିଲି ଜଗା ଭାଇନା ପାଖକୁ। ଜଗା ଭାଇନା କତିକି ଯଦି ଜଗା ଭାଇନା ଇଏ କଲେ, ସେ କହିଲେ ମୁଁ ତାଙ୍କ ବିରୁଦ୍ଧରେ ଯେଉଁ ସାର୍ଙ୍କ ସାଙ୍ଗେ ଯେତେ କଥା ହେଲେ ସେ ମିସ୍ ବ୍ୟବହାର କଲେ।
ତା ବୋଲି ଆସିକି ଆପଣ ସାଙ୍ଗେ ସାଙ୍ଗେ ଏଫଆଇଆରଟା ଦେଇଦେଲେ?
ହଁ, ଏଫଆଇଆରଟା ଦେବେ, ଚାକିରି ତ ସେ କହିଲେ ବାହାର, ଆମର ଭୁଲ ନାହିଁ ନା କିଛି।
ଆପଣ ଚାକିରିରୁ ବାହାର କରିଦେଲେ ବୋଲି ଏଫଆଇଆର ଦେଲେ।
ଏଫଆଇଆର ତ ଦେଇଛି, ମୋତେ ଚାକିରିରୁ ସେ କହିଲେ ବାହାର କରିବେ ବୋଲିକି ମୋତେ ବାହାର କଲେ, ମୁଁ ଆଉ କେମିତି କ'ଣ କରିଥାନ୍ତି ଆପଣ?
ଆପଣଙ୍କ ସହିତ କଥା ହେଲା ପରେ ତାପରେ ରତ୍ନାକର ସାହୁଙ୍କ ସହିତ ଯାହା ଘଟିଲା, ଆପଣ ସେ ବିଷୟରେ ଜାଣିଛନ୍ତି କି ନାହିଁ?
ନାଇଁ, ମୁଁ ସେଗୁଡ଼ାକ ଜାଣିନି। ତାଙ୍କର କ'ଣ ପାଇଁ ସେ କଲେ ମୁଁ ବି ଜାଣିନି। ସେ କେଉଁ ପିଲା ଥିଲେ ମୁଁ ଜାଣିନି ସେଗୁଡ଼ାକ, ମୁଁ କାହିଁ ଜାଣିବି ସେଗୁଡ଼ାକ? ମୋର କ'ଣ ଦରକାର? ମୋର ତ ଥିଲା ଚାକିରି ପାଇଁ, ମୁଁ ସେଇଟା ଚାକିରିରେ ଯାଇ କହିଲି, ସେ ସାର୍ କଥା ହେଲେ, ସେ ମିସ୍ ବ୍ୟବହାର କଲେ, ମୁଁ ଯାଇକି ଏଫଆଇଆରଟା ଦେଲି। ସେଠି ଆସିକି ସେ ପିଲା ପଚାରିଲେ, ମୁଁ ଏଇଆ ଏଇଆ ଅସୁବିଧା ହେଇଛି, ଆଉ ମୁଁ କିଛି ଜାଣିନି।
ଆପଣ କ'ଣ ଲାଗୁଛି ତାର ଅର୍ଥ କି ଆପଣ କହୁଛନ୍ତି ଯଦି ମିସବ୍ୟବହାର ହେଇଛି, କିନ୍ତୁ ତାପରେ କ'ଣ ଯାଇ ତାଙ୍କ ଲୋକ ଯାଇ ତାଙ୍କୁ ବାଡ଼େଇବେ, ଏଇଟା କ'ଣ ଠିକ ହେଇଛି?
ନା, ଠିକ୍ ହେଇନାହିଁ ଯେ, ତାଙ୍କର ଆଉ କ'ଣ ଥିବ ପ୍ରୋବ୍ଲେମ୍ ମୁଁ ତ ଜାଣିନି ନା। ମୁଁ ତ ଜାଣିନାହିଁ ନା ସେ କ'ଣ ହେଇଛି କ'ଣ ନାହିଁ, ମୁଁ କେମିତି ଜାଣିବି? ମୁଁ କ'ଣ ଇଏ କରୁଛି ନା ମୁଁ ଗୁଣ୍ଡାଗର୍ଦି କରୁଛି ନା ମୁଁ ଜାଣିଛି ସେ କ'ଣ ପାଇଁ ମାରିଛନ୍ତି ସେ କଥା ସିଏ ଜାଣିଛି କି?
ରତ୍ନାକର ସାହୁଙ୍କୁ ଆପଣ ଆଗରୁ ସାର୍ଙ୍କୁ ଭେଟିଛନ୍ତି?
ନା, ସେଇ ଥରକ ବୁଦ୍ଧି ଥିଲି ବା।
ଆଗରୁ କେବେ ଭେଟି
ନାଇଁ, ମୁଁ କେବେ ଭେଟିନି। ସେ ରିକ୍ସ ନେଇଛନ୍ତି କପଡ଼ାଟ ଯେତେବେଳେ ସେ ମ୍ୟାଡ଼ାମ୍ ଶୁଣନ୍ତୁ, ଆହୁରି ଗୋଟେ କଥା, ଆମେ ଗୋଟେ ସ୍ୱଚ୍ଛ ସାଥୀ, ଆମେ କାହା କତିରୁ କାହିଁ ପଇସା ନେବୁ? ଗୋଟେ ପଏଣ୍ଟ ସବୁବେଳେ ଗୋଟେ ଛୋଟ ଛୋଟ କର୍ମୀଙ୍କ କାହିଁ ଦୁଃଖ? ଇଏ ଯେଉଁ ନେତା ସବୁ ରହୁଛନ୍ତି, ଆମେ ଭୋଟ ପାଇସାରିଲା ପରେ ସେ ଏତେ ମାନେ ଆମକୁ ଟର୍ଚର କାହିଁ କରୁଛନ୍ତି? ଆମେ ତାଙ୍କର କ'ଣ କ୍ଷତି କରୁଛୁ? ସବୁବେଳେ ଇଏ ଆମେ ସେଇ ଯେଉଁ ଜଗା ଭାଇ କତିକୁ ହଉ କି ବୁନୁ ଭାଇ କତିକୁ ଆମେ କାହିଁକି ଯିବୁ? ଆମର ଅସୁବିଧା ହେଉଛି ବୋଲି ଆମେ ଯାଉଛୁ ନା, କାହିଁକି ଆମେ ଯିବୁ? ଆମେ କିଛି ଦୋଷ ନ କରିକି ସିଏ ପଇସା ଆଦାୟ କରୁଛି ଯେଉଁ ଟିକିନା ଭାଇ, ଆମେ କାହିଁକି ଯିବୁ?
କର୍ପୋରେଟର
ହଁ, ଆମେ କ'ଣ ତାକୁ ପ୍ରମାଣ ଶୁଣ, ଏମିତି ଏରିଆରେ କହିଲ
ଆପଣ ଏ ଅଭିଯୋଗ ଆଣିଛନ୍ତି ନା ପ୍ରମାଣ ଅଛି?
ପ୍ରମାଣ ପା କହୁଛି, ଜଣକୁ ପଇସା ମାଗିବାର ପ୍ରମାଣ ମୁଁ ରଖିଛି ଅଡ଼ିଓ।